ଶ୍ରୀକ୍ଷେତ୍ର ଧାମ ପଦଯାତ୍ରା 22/12/2025 ତାରିଖ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ କମିଟି, ଭୋଇଗୁଡ଼ା, ଶମ୍ଭୁନଗର ପଡ଼ା ପକ୍ଷରୁ 18 ଜଣ ଶ୍ରଦ୍ଧାଳୁ ପଣ୍ଡିତ ମଙ୍ଗୁଳୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ସନ୍ଥ ଶ୍ରୀ ଜଗନ୍ନାଥ ଦାସଙ୍କ ମାର୍ଗଦର୍ଶନରେ ତ୍ରିନାଥ ସେଠୀ, ଅଭିମନ୍ୟୁ ପ୍ରଧାନ, ସୀତାକାନ୍ତ ପ୍ରଧାନ, ମଧୁସୂଦନ ବେହେରା, ପୁରୁଷୋତ୍ତମ ପ୍ରଧାନ, ଘାସିରାମ ଜେନା, କମ୍ବୁପାଣି ପରିଛା, ନଗେନ ମହାରଣା, କାଳୀପ୍ରସାଦ ଡାକୁଆ, ରବିଚନ୍ଦ୍ର ଆରୁଖ, ଭାଗୀରଥୀ ମହାରଣା, ଭଗବାନ ବିଷୋଇ, ଜଗବନ୍ଧୁ ବେହେରା, ଜଗନ୍ନାଥ ମହାରଣା, ସନ୍ତୋଷ ନାୟକ, ସଚିଦାନନ୍ଦ ମହାଖୁଡ଼, କ୍ଷୀରସିନ୍ଧୁ ପ୍ରଧାନ ଓ ବିକାଶ ସାହୁ ଆଜି ପ୍ରାତଃ 9 ଘଣ୍ଟା 42 ମିନିଟ୍ ସମୟରେ ଭୋଇଗୁଡ଼ା ଧବଳେଶ୍ୱର ମନ୍ଦିରଠାରେ ପୂଜାର୍ଚ୍ଚନା ପୂର୍ବକ ଶମ୍ଭୁନଗର, ପୁରୁଣାପଡ଼ା, ପରଦେଶୀପଡ଼ାର ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରି ଶ୍ରୀକ୍ଷେତ୍ର ଧାମକୁ ଯାତ୍ରା ଆରମ୍ଭ କରିଛନ୍ତି। ଦିନକୁ 25ରୁ 30 କିଲୋମିଟର ଯାତ୍ରା କରିବାକୁ ଲକ୍ଷ୍ୟ ରଖାଯାଇଥିବା ଧବଳେଶ୍ୱର ମନ୍ଦିର ଟ୍ରଷ୍ଟ ମୁଖ୍ୟ ସଚିଦାନନ୍ଦ ମହାକୁଡ଼ ପ୍ରକାଶ କରିଥିଲେ। ଅନେକ ଶୁଭେଚ୍ଛୁ ହୃଦୟବାନ ବ୍ୟକ୍ତି ଶ୍ରଦ୍ଧାଳୁମାନଙ୍କ ନିକଟରେ ପହଞ୍ଚି ଫଳ, ପାନୀୟ, ଖାଦ୍ୟ, ଲାୟନ୍ସ କ୍ଲବ ପକ୍ଷରୁ ଶ୍ରୀ ରମେଶ ଅଗ୍ରୱାଲ ସସ୍ତ୍ରୀକ ଆସି କମ୍ବଳ, ପିନ୍ଧିବାକୁ ମୋଜା ଇତ୍ୟାଦି ସେବା ପ୍ରଦାନ କରିଥିଲେ। ପ୍ରାୟ 18 ଦିନରେ ପୁରୀ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଥିବା କମ୍ଭୁପାଣି ପରିଛା ପ୍ରକାଶ କରିଛନ୍ତି। ଜୀବ ପ୍ରତି ଦୟା ନାମରେ ବିଶ୍ୱାସ, ପ୍ରକୃତିକୁ କଲେ ପ୍ରେମ, ସଂସାର ରହିବ, ସଂସାରେ ରହିବ, ସମସ୍ତଙ୍କ ହେବ କ୍ଷମ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜି କ'ଣ କହିବେ? ଶ୍ରୀକ୍ଷେତ୍ର ପଦଯାତ୍ରା ପାଇଁ ଜଗନ୍ନାଥ ଧାମ ବାହାରିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଭବାନୀପାଟଣାରୁ 18 ଜଣ ଭକ୍ତ ନାମ ସଂକୀର୍ତ୍ତନ ସହ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପାଇଁ ବାହାରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ପୃଥିବୀରେ ଯେଉଁଭଳିଆ ଅଶାନ୍ତି, ପରଶ୍ରୀକାତରତା, ହିଂସା ପ୍ରବୃତ୍ତି ବଢ଼ିଛି, କଳିଯୁଗରେ ସେ ସମୂହର ସମାଧାନ କେବଳ ନାମରେ ହିଁ ହେବ। କାରଣ କଳୌ ନାମ କଳୌ ନାମ କଳୌ ନାମୈବ କେବଳಂ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିଯୁଗରେ କେବଳ ନାମ ହେଉଛି ଏକମାତ୍ର ଯିଏକି ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବ। ତେଣୁ ଆମେ ତିନୋଟି ଉଦ୍ଦେଶ୍ୟ ନେଇକରି ବାହାରିଛୁ। ଆମର ବାର୍ତ୍ତା ହେଲା ନାମରେ ବିଶ୍ୱାସ, ଜୀବ ପ୍ରତି ଦୟା, ପ୍ରକୃତିକୁ କଲେ ପ୍ରେମ, ସଂସାର ରହିବ, ସଂସାରୀ ରହିବେ, ସମସ୍ତଙ୍କ ହେବ କ୍ଷମ। ଭଗବାନଙ୍କ ପ୍ରତି ବିଶ୍ୱାସ, ଜୀବ ପ୍ରତି ଦୟା, ହିଂସା ଭାବ ଛାଡ଼ିବା ଏବଂ ସବୁଠୁ ବଡ଼ ଜିନିଷ ହେଉଛି ପ୍ରକୃତି। ପ୍ରକୃତି ଯଦି ନ ରହିବ, ତାହେଲେ ଆମେ କେହି ହେଲେ ରହିବା ନାହିଁ। ତେଣୁ ପ୍ରକୃତିକୁ ପ୍ରେମ କରିବା, ସମସ୍ତେ ଗଛ ଲଗାଇବା, ନାମ ପ୍ରତି ବିଶ୍ୱାସ ରଖିବା ଏବଂ ସମସ୍ତଙ୍କ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ରଖିବା। ଏହି ଉଦ୍ଦେଶ୍ୟରେ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମେ ନାମ ସଂକୀର୍ତ୍ତନ ପୂର୍ବକ ଆଜି ବାହାରୁଛୁ। ଆଉ ଜଗନ୍ନାଥଙ୍କ ଅପାର କରୁଣାରୁ ଶ୍ରଦ୍ଧାର ସହିତ ବାହାରୁଛୁ, ଆଉ ଜଗନ୍ନାଥ ହିଁ ନେଇକି ସେଇଠି ପହଞ୍ଚେଇବେ।
ସାର୍, ଏ ପଦଯାତ୍ରା ଆଭିମୁଖ୍ୟ କ'ଣ ଅଛି?
ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ସେଭ୍ ନେଚର, ଷ୍ଟେ ହେଲ୍ଦି। ତେଣୁ ଆମେ ପ୍ରୋଗ୍ରାମ କରିଛୁ। ପୁରୁଣାପଡ଼ାରୁ 18 ଜଣ ଶ୍ରଦ୍ଧାଳୁ ବାହାରିଛନ୍ତି। ତା ଭିତରେ 60 ବର୍ଷରୁ ଅଧିକ ବହୁତ ଲୋକ ଅଛନ୍ତି। ଜଗନ୍ନାଥଙ୍କର ଅପାର କରୁଣାରୁ ସେମାନେ ଠିକ୍ ଠାକ୍ରେ ପହଞ୍ଚିବେ ବୋଲି ଆମେ ଆଶା କରୁଛୁ।
ଦିନକୁ କେତେ କିଲୋମିଟର ଚାଲିବେ ସାର୍?
ଦିନକୁ 25ରୁ 30 କିଲୋମିଟର ଚାଲିବାର ଆମେ ଯୋଜନା ରଖିଛୁ। ତା ଭିତରେ ମଧ୍ୟାହ୍ନ ଭୋଜନ ଅଛି, ରାତ୍ରି ଯାପନ ଅଛି।
ଧନ୍ୟବାଦ ସାର୍। ଆଜି ପଦଯାତ୍ରା ବାହାରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗର୍ବର କଥା ଯେ ଆମର ଭବାନୀପାଟଣା ପୁରୁଣାପଡ଼ାରୁ 18 ଜଣ ଭକ୍ତ ଆମର ଭୋଇଗୁଡ଼ା ଧବଳେଶ୍ୱର ମହାଦେବ ମନ୍ଦିରରୁ ବାହାରି କରି, ଭବାନୀପାଟଣା ଜଗନ୍ନାଥ ମନ୍ଦିରରୁ ହେଇକରି ପୁରୀ ଶ୍ରୀକ୍ଷେତ୍ର ଧାମକୁ ପଦଯାତ୍ରାରେ ବାହାରିଛନ୍। ଆଉ ମୋର ବାଲ୍ୟଗୁରୁ ଶ୍ରୀ ମଙ୍ଗୁଳୁ ମିଶ୍ରଙ୍କ ନେତୃତ୍ୱରେ ଆମର ପୁରୁଣାପଡ଼ାରୁ ଆଉ 18 ଜଣ ବାହାରିଥିବାରୁ ଆମେ ବହୁତ, ଆଉ ଆମର ଏଇ ଧବଳେଶ୍ୱର ମନ୍ଦିରରୁ ବାହାରିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସେମାନଙ୍କର ଯାତ୍ରାଟା ମଙ୍ଗଳମୟ ହଉ, ଶୁଭ ହଉ, ଆଉ ସୁରୁଖୁରୁରେ କେମିତି କରି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରବେ, ତାର ଶୁଭକାମନା କରୁଛୁ।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛୁ। ଆଉ ବହୁତ ସମସ୍ତେ ଏବେ ମା ମାନେ ସମସ୍ତେ ପହଞ୍ଚିଛନ୍, ଆଉ ଆମର ଗାଁର ଶ୍ରଦ୍ଧାଳୁମାନେ ସମସ୍ତେ ପହଞ୍ଚିଛନ୍।
ବହୁତ ଶ୍ରଦ୍ଧାରେ ସମସ୍ତଙ୍କୁ ବିଦାୟ ଏଇଠୁ ବାହାର କରିଦେବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବହୁତ ଖୁସି ଅଛୁ।
ସାର୍, ଆଜି ପଦଯାତ୍ରା ବାହାରିଛି, ସେ ବିଷୟରେ କ'ଣ କହିବେ?
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ଚେତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥम्। ଆପଦାम् ଅପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ଆଜି ଆମେ ଭବାନୀପାଟଣାର ଧବଳେଶ୍ୱର ମନ୍ଦିରରୁ ସମସ୍ତେ ପୁରୀ ପଦଯାତ୍ରା ପାଇଁ ବାହାରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କର ନାମ ପ୍ରଚାର, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ନାମ ପ୍ରଚାର ଏବଂ ନାମ ପ୍ରତି ଅଟଳ ବିଶ୍ୱାସ। ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମେ ପୁରୀ ଧାମରେ ପହଞ୍ଚି ପାରିବୁ ବୋଲି ମୋର ଆଶା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି, କଲିଯୁଗ କେବଲ ହରିଗୁଣ ଗାହା, ଗାବତ ନର ପାବହି ଭବଥାହା। ଆଉ ଜଗନ୍ନାଥଙ୍କର ମହିମା, ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ତ ପୁରାଣା, ତାହି ଭଜହି ମନ ତଜି କୁଟିଳାଇ, ରାମ ଭଜେ ଗତି କେହି ନାହିଁ ପାଇ। ଏତିକି କହି ଆମର ଏଠି
ସାର୍, ଆଜି କେତେ ଜଣ ପଦଯାତ୍ରାରେ ବାହାରିଛନ୍ତି?
ଆମର ଏଠି ଶ୍ରୀଯୁକ୍ତ ପଣ୍ଡିତ ମଙ୍ଗଳ ମିଶ୍ରଙ୍କର ନେତୃତ୍ୱରେ ଆମର 18 ଜଣ ଭକ୍ତ।
କେତେ ଦିନର ପଦଯାତ୍ରା ଏଇଟା?
ହାରାହାରି 20-22 ଦିନ ଖଣ୍ଡେ ହେଇଯିବ ବୋଲି ଜଣାପଡ଼ୁଛି।